କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ। ଜୁହାର, ମୁଇଁ ଜେସମିନ୍ ବେହେରା। ଆମ ଟିମ୍ ଆସିକରି ପହଞ୍ଚି ଯାଇଛେ ଝାରସୁଗୁଡ଼ାର ଆରାଧ୍ୟ ଦେବତା ବାବା ଝାଡ଼େଶ୍ୱରଙ୍କର ମନ୍ଦିର। ଆର୍ ଆଏଜ୍ ହଉଛେ ଶ୍ରାବଣ ମାସର 4 ନମ୍ବର ସୋମବାର। ତ ଆମେ ଯେନ୍ତା ସମସ୍ତେ ଜାନିଛୁଁ କି ହରେକ ସୋମବାର ସନ୍ଧ୍ୟା ବେଲେ ବାବାଙ୍କର ଶୃଙ୍ଗାର ହେସି, ହରେକ ସୋମବାର ବାବା ଅଲଗା ଅଲଗା ରୂପେ ଦର୍ଶନ କରସନ୍। ତ ହଜାର ହଜାର ଭକ୍ତମାନଙ୍କର ଭିଡ଼ ବି ଲାଗିଥିସି, ବାବାଙ୍କର ଆସିକରି ଦର୍ଶନ କରସନ୍ ଶୃଙ୍ଗାର। ତ ଆସୁନ୍, ବାବାଙ୍କର ଶୃଙ୍ଗାରର ଆଜିର ରୂପକେ ଦର୍ଶନ କର୍ମା ଆର୍ ଭକ୍ତମାନେ କାଣା କହୁଛନ୍ ଦେଖମା।
जय महाकाल, जय झाड़ेश्वर बाबा की। ये हमारे झाड़ेश्वर बाबा हैं, इनकी महिमा का मैं क्या बखान करूं। भक्तों की भीड़ और यहाँ की आरती दिव्य है, यहाँ का श्रृंगार दिव्य है। हम जब आते हैं तो रोंगटे खड़े होने वाली आरती और भजन यहाँ होता है। यहाँ आके अंतरात्मा मुग्ध हो जाती है। आप सभी से भी अनुरोध है, ज़रूर आएँ, झाड़ेश्वर बाबा का आशीर्वाद लें और ज़रूर दर्शन करें। जय भोलेनाथ, हर हर महादेव।
ନମଃ ଶିବାୟ। ଇଟା ଆଜି ଶ୍ରାବଣ ମାସ ଚତୁର୍ଥ ସୋମବାର, ଆମେ ସମସ୍ତେ ଦର୍ଶନ କରବାର୍ ଲାଗି ଝାଡ଼େଶ୍ୱର ମନ୍ଦିର, ଝାଡ଼େଶ୍ୱର ବାବାଙ୍କୁ ଦର୍ଶନ କରି ଆସିଛୁଁ। ସବୁ ସୋମବାର ଇନ ବାବାଙ୍କର ସିଙ୍ଗାର ହେସି, କିନ୍ତୁ ଆଜିର ସିଙ୍ଗାର ବହୁତ ବଢ଼ିଆ ଶୃଙ୍ଗାର ହେଇଛେ। ବାବାଙ୍କୁ ଦେଖିଲେ ମନ ଖୁସି ଲାଗୁଛେ। ଆମେ ସବୁବେଳେ ମନ୍ଦିରକେ ଆସୁଁ, ଏମିତି କେବେ ବି ନାଇଁ ହେଇକି ଆମେ ଆସିଛୁଁ, ଆମେ ବାବାଙ୍କୁ କିଛି କହିଛୁଁ ପୁରା ନାଇଁ ହେଇ। ସବୁବେଳେ ବାବା ଆମର କଥା ଶୁନିଛନ୍। ଝାରସୁଗୁଡ଼ା ସାରା ଲୋକଙ୍କର କଲ୍ୟାଣ ସବୁବେଳେ ବାବା କରି ଆସୁଛନ୍। ସେଥିଲାଗି ସାରା ଝାରସୁଗୁଡ଼ାବାସୀ ସବୁବେଳେ ଦର୍ଶନ କରୁଛନ୍। ଆଉ ଏଇ ଶ୍ରାବଣ ମାସଟା ବିଶେଷ କରି ପୁରା ଝାରସୁଗୁଡ଼ା କାଣା ବାହାରୁ ବି ଲୋକ ଆସିକରି ଇନ ବହୁତ ଭିଡ଼, ବହୁତ ପରିମାଣରେ ଲୋକ ଆସିକରି ଇନ ବାବାଙ୍କର ଦର୍ଶନ କରିକିରି ସମସ୍ତେ ଆନନ୍ଦିତ ହଉଛନ୍।
ଆମେ ମୁଙ୍ଗାପଡ଼ାନୁ ଆଇଛୁଁ ଆର୍ ଇଏ ଝାଡ଼େଶ୍ୱର ବାବାର ଦର୍ଶନ କରିବା ପାଇଁ ଆଇଛୁଁ, ଇତାର ସିଙ୍ଗାର ଦେଖବା ପାଇଁ ଆଇଛୁଁ। ଆର୍ ଏତ୍କି ଭିଡ଼ ଅଛେ ଇନେ, ଭକ୍ତମାନଙ୍କର ଭିଡ଼ ଲାଗିଛେ, ଭଜନ କୀର୍ତ୍ତନ ସବୁ ହେଉଛେ। ଆମକେ ଦେଖିକରି ଖୁବ୍ ଆନନ୍ଦ ଉତ୍ସାହ ଲାଗୁଛେ। ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ। ମୋର୍ ନାଁ ହଉଛେ ଗୀତାଞ୍ଜଳି ସାହୁ। ଆମେ ଝାରସୁଗୁଡ଼ାର ପୁରୁଣା ବସ୍ତିରୁ ଆସିଛୁଁ। ଏଇଟା ଝାଡ଼େଶ୍ୱର ମନ୍ଦିର, ଶିବ ଭଗବାନର ସିଙ୍ଗାର ହେସି, ଆଳତି ହେସି, ବହୁତ ସୁନ୍ଦର ହେସି। ଯାହାକେ ଦେଖବାର୍ ବହୁତ ଦୂର ଦୂର ବି ଭକ୍ତମାନେ ଆଏସନ୍।
ଏନୁ ସମସ୍ତେ ଭଜନ କୀର୍ତ୍ତନ କରସନ୍, ପ୍ରସାଦ ସେବନ ବି ହେସି, ବହୁତ ବଢ଼ିଆ ଲାଗ୍ସି।
जय झाड़ेश्वर। मेरा नाम कुसुम शर्मा है, मैं यहीं की हूँ, लोकल बाबूपड़ा की। और आज श्रृंगार सोमवार का चौथा सोमवार है। श्रृंगार बहुत अच्छा हुआ था। यहाँ आए सोमवार को श्रृंगार होता है भोले बाबा का बहुत। और आज 4000 लोग का प्रसाद किया गया है। बहुत दूर दूर से जनता आई है और बस भोले बाबा का जय भोलेनाथ।
ମୁଇଁ ଦେବେନ୍ଦ୍ର ମହାପାତ୍ର, ଝାଡ଼େଶ୍ୱର ମନ୍ଦିରର ସେବାୟତ ପୂଜାରୀ ଆଉ ଝାଡ଼େଶ୍ୱର ମନ୍ଦିର ବିକାଶ ପରିଷଦର ଜେନେରାଲ ସେକ୍ରେଟାରୀ। ଆଜି ଝାଡ଼େଶ୍ୱର ବାବା ମହାଦେବଙ୍କର ଆଜି ସନ୍ଧ୍ୟା ଆଳତିରେ ସିଙ୍ଗାର ହେଇଥିଲା, ଆପଣମାନେ ଦେଖିଥିବେ। ବହୁତ ସୁନ୍ଦର ସିଙ୍ଗାର ହେଇଛି ଆଜି ପୁରା। ତାର ମାନେ ଝାଡ଼େଶ୍ୱର ବାବା କି ସୁନ୍ଦର ଦିଶୁଛନ୍। ଆଉ ଆପଣମାନେ ଭକ୍ତ ଦେଖନ୍ତୁ, କେତେ ଭକ୍ତ ଅଛନ୍, କେତେ ଭିଡ଼ ଚାଲିଛେ। ଆଉ ଝାଡ଼େଶ୍ୱର ବାବାଙ୍କର ଦୟା ଆଉ ଆଜି ସିଙ୍ଗାର ମହା ଆଳତି ହେଇଛି ସିଙ୍ଗାରରେ, ଆଉ ବହୁତ ଭିଡ଼ରେ ଆଜି ଝାଡ଼େଶ୍ୱର ବାବା ମହାଦେବ ଅଛନ୍।
ଆମର ଆଜି ସିଙ୍ଗାର ତ ମହାଭୋଗ ହେଇଛେ, ଆଉ ସିଙ୍ଗାର ତ ସବୁ ସୋମବାର ଦିନ ହେଉଛି। ଆମର ସବୁଦିନ କ୍ଷୀରି ଭୋଗ ଲାଗୁଛି ସବୁ ସୋମବାର ଦିନ। ଆଜି ଭଣ୍ଡାରା ବି କରୁଛୁ ପ୍ରସାଦ ଖାଇବା ଲାଗି। ଏତେ ଲୋକ ଜମା ହେଇଛନ୍ ଆଜି, ବହୁତ ଖୁସିରେ ସମସ୍ତେ ଏନ୍ଜୟ କରୁଛନ୍। ଏଇଟା ବହୁତ ଖୁସିର କଥା। ଆଉ ଏଇଟା ସବୁ ବର୍ଷ ବି ଏଇ ଟାଇପ୍ର ଚାଲବା ଆମର, ବୁଝିଲେ?
ଆଗକେ ଆଗକେ ଆଉ ବଢ଼ବା।
ହଁ, ଆଗକେ ଆଗକେ ବଢ଼ବା। ମୁଇଁ ସରୋଜ କୁମାର ପଣ୍ଡା, ଆମର କମିଟିର ମେମ୍ବର ଅଛେ।
ତ ଆପଣମାନେ ଦେଖିଲେ ଭକ୍ତମାନେ କେନ୍ତା କରି ଆସିକରି ବାବାଙ୍କର ଦର୍ଶନ କରୁଛନ୍। ହଜାର ହଜାର ଭକ୍ତମାନଙ୍କର ଭିଡ଼ ଲାଗିଛେ। ବାବାଙ୍କର ଆଜି ଶୃଙ୍ଗାର ରୂପେ ଫୁଲେ ସଜା ହେଇଛନ୍ ଆଉ ଭଜନ କୀର୍ତ୍ତନ ବି ଚାଲୁଛେ, ପ୍ରସାଦ ବି ଦିଆ ହଉଛେ, ବହୁତ ଆୟୋଜନ କରାଯାଇଛେ। ତ ଆମର ଭିଡ଼ିଓ ଇନେ ରହେଲା। ଆମର ଭିଡ଼ିଓ ଆପଣକେ କେନ୍ତା ଲାଗଲା ସିଓର ଜନାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଜେସ୍ମିନ୍ ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।